ବୁଗୁଡ଼ା ବ୍ଲକ ଖୋଳଖାଳି ପଞ୍ଚାୟତ ସେବା ସମବାୟ ସମିତିରେ ପୋଲିସ ଉପସ୍ଥିତିରେ ବେନିୟମ ଭାବେ ୟୁରିଆ ସାର ବିକ୍ରି କରାଯାଉଛି। ୟୁରିଆ ସାର ବସ୍ତା ପ୍ରତି 266 ଟଙ୍କା 50 ପଇସା ହୋଇଥିବା ବେଳେ କଳାବଜାରୀ କରାଯାଇ 450ରୁ 550 ଟଙ୍କାରେ ବାହାରେ ବିକ୍ରି କରାଯାଉଛି। କିଛିଦିନ ତଳେ 16 ମଇଲଠାରେ ଅମ୍ବିକା ସାର ଡିଲର ସାର କଳାବଜାରୀକୁ କେନ୍ଦ୍ର କରି ବୁଗୁଡ଼ା ତହସିଲଦାରଙ୍କୁ ଆକ୍ରମଣ କରାଯାଇଥିଲା। ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ଉପସ୍ଥିତିରେ ବୁଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ସାର ବିକ୍ରୟ କରାଯିବା ଦେଖାଯାଉଛି।
ଖୋଳଖାଳି ଚାଷୀ।
ଏତେ ଗହଳି ହେଇଛି, କ'ଣ ହଉଛି ଏଠି?
ସାର ଦିଆହେଉଛି ଆଜି ଖୋଳଖାଳି ସେବା ସମବାୟ ସମିତି ତରଫରୁ। ସରକାରଙ୍କର ଯୋଜନା, ଚାଷୀମାନେ ତ ପାଇନଥିଲେ, ସରକାର ସାର ଯୋଗାଇ ପାରୁନାହାନ୍ତି ଠିକ୍ ଟାଇମ୍ରେ। ବର୍ତ୍ତମାନ ଅପେକ୍ଷା କରି କରି ସାର ଆଜି ଆସିଛି, 2 ଗାଡ଼ି ଆସିଛି, 400 କେତେ ବସ୍ତା। ଚାଷୀ ସବୁ ଲାଇନ୍ ଲଗାଇ ଠିଆ ହେଇଛନ୍ତି। ଗୋଟେ ପରିବାର ପିଛା ଗୋଟେ ଗୋଟେ ବସ୍ତା ଦିଆହେଉଛି, ମାନେ ସମୁଦ୍ରକୁ ଶଙ୍ଖେ ଅବସ୍ଥା। ଚାଷୀ ଯେଉଁ ପ୍ରକାର ଅସୁବିଧା ହେଉଛନ୍ତି, ସାର ସରକାର ସେ ହିସାବରେ ଯୋଗାଇ ପାରୁନାହାନ୍ତି।
ରେଟ୍ କେତେ ଲେଖାରେ ବର୍ତ୍ତମାନ ଦଉଛନ୍ତି?
270।
ତ ସମସ୍ତେ ସାର ପାଇବେ ଯେତିକି ଆସିଛି?
ଯେତିକି ଆସିଛି ସମସ୍ତେ ସାର ପାଇଲା ଭଳିଆ ସାର ଆସିନି। ବର୍ତ୍ତମାନ ଲୋକ 600 ଠିଆ ହେଇଛନ୍ତି, କିନ୍ତୁ 450 ବସ୍ତା ସାର ଆସିଛି। ଯଦି ଆଉ ଥରେ ଆସିବ, ଚାଷୀମାନଙ୍କୁ ଦିଆଯିବ। ଆଉ
କେତେ କୃଷକ ଏଠି ରେଜିଷ୍ଟ୍ରେସନ କରୁଛନ୍ତି, କ'ଣ ସେ ଉପରେ ତଥ୍ୟ କଣ ଅଛି?
ରେଜିଷ୍ଟ୍ରେସନ ଚାଷୀ ତ ସମସ୍ତେ ଏଠି ନାହାନ୍ତି, ଚାଷୀ ହିସାବରେ ସମସ୍ତେ ଆସିଛନ୍ତି।
ତ ସରକାରଙ୍କ ଉପରେ କ'ଣ କହିବେ?
ସରକାର ଶୀଘ୍ର ଚାଷୀମାନଙ୍କୁ ସାର ଯୋଗାଇ ଦେଲେ ସମସ୍ତେ ଉପକୃତ ହେବେ। ଚାଷୀର ତ ସବୁବେଳେ ମେରୁଦଣ୍ଡ ସବୁବେଳେ ଭାଙ୍ଗି ରହିଛି, ସରକାର ତା ଉପରେ କିଛି କରିପାରୁନାହାନ୍ତି, ଠିକ୍ ଟାଇମରେ ସାର ମଧ୍ୟ ଯୋଗାଇ ପାରୁନାହାନ୍ତି। ଆଉ ସରକାର ତ ଯୋଜନା ବହୁଳ, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି। ଆଉ
ରେଜିଷ୍ଟ୍ରେସନ କ'ଣ ପାଇଁ ଚାଷୀମାନେ କରିପାରୁନାହାନ୍ତି, ତାର କାରଣ କ'ଣ ଆପଣ ଜାଣିଛନ୍ତି?
କାଗଜପତ୍ର କାର ଠିକ୍ ନଥାଉଛି, ଆସିପାରୁନାହାନ୍ତି। ସରକାର ମାନେ ସୋସାଇଟିର ରୋଡ ଢିଣ୍ଡରା ମାଧ୍ୟମରେ ଅବଗତ କରାଯାଉଛି, କିନ୍ତୁ ଲୋକ ଆସି ପହଞ୍ଚୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ପଞ୍ଜୀକରଣ ହୋଇଥିବା ଚାଷୀମାନଙ୍କୁ ଦିଆଯାଉଛି ନା ସମସ୍ତ ଚାଷୀ?
ସମସ୍ତ ଚାଷୀଙ୍କୁ ଦିଆଯାଉଛି। ପଞ୍ଜୀକରଣ ତ ଯେତିକି ଅଛନ୍ତି ନ ଅନ୍ୟ ଲୋକଙ୍କୁ ମଧ୍ୟ ଦିଆଯାଉଛି। ଚାଷୀ ଯିଏ ଆସିଲେ ଆଧାର କାର୍ଡ ନେଇକି ଗଲେ ତାକୁ ଦିଆଯାଉଛି।
ସମବାୟ ସମ୍ପାଦକ ଦ୍ୱାରା ପୂର୍ବରୁ 491 ବସ୍ତା ବିକ୍ରି କରାଯାଇଥିବା ବେଳେ ଆଜି 850 ବସ୍ତା 267 ଟଙ୍କାରେ ବିକ୍ରି କରାଯାଉଥିବା କହିଥିଲେ। କିନ୍ତୁ ବିନା ପିଏସ୍ଓ ମେସିନ୍, ବିନା ବିଲ୍ରେ 270 ଟଙ୍କା ବିକ୍ରି କରାଯାଇଥିବା ଦେଖାଯାଇଥିଲା। 3 ଦିନ ତଳେ ମିଳିତ କୃଷକ ସଂଗଠନ ସାର ବିକ୍ରିରେ ପିଏସ୍ଓ ମେସିନ୍ ବ୍ୟବହାର କରା ନଯିବାକୁ ନେଇ ବୁଗୁଡ଼ା ଥାନାରେ ଏକ ମାମଲା ରୁଜୁ କରିଥିବା ବେଳେ ପୋଲିସ ଉପସ୍ଥିତିରେ ଏଭଳି ବେନିୟମ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର କରୋନା ନିୟମ ନ ମାନିଲେ ପୋଲିସ ପ୍ରଶାସନ ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଥିବା ବେଳେ ଏଠାରେ ପୋଲିସ ଉପସ୍ଥିତିରେ ସମସ୍ତ ନିୟମର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି।
ଖୋଳଖାଳି ସମବାୟ ସମିତିରେ କେତେ ଚାଷୀ ପଞ୍ଜୀକୃତ ହୋଇଛନ୍ତି ଆଉ ଚାଷ ଜମି କେତେ ଅଛି?
ପଞ୍ଜୀକୃତ 450 ଲୋକ ରେଜିଷ୍ଟ୍ରେସନ, ଚାଷ ଜମି ତ ସେଇଟା।
ଆଚ୍ଛା, ଆପଣ ଖୋଳଖାଳି ସମବାୟ ସମିତିରେ କେତେ ସାର ଆସିଲେ ଚାଷୀଙ୍କୁ ସଫିସିଏଣ୍ଟ ହେଇପାରିବ ବୋଲି ଅନୁମାନ କରନ୍ତି?
ଏଠି ଆଜ୍ଞା 1000 ପ୍ୟାକେଟ୍ ସାର ଆସିଲେ ଚାଷୀ ସଫିସିଏଣ୍ଟ ମିଳିପାରିବ, କିନ୍ତୁ ଆମକୁ 450 ପ୍ୟାକେଟ୍ ସାର ମିଳିବ।
ଆଉ କ'ଣ ଆସିବାର ଆଗକୁ ଇଏ ଅଛି ନା?
ହଁ, ଆଗକୁ ରେକ୍ ଲାଗିଲେ ମିଳିବ, ଆମକୁ ସାର ମିଳିବ।
ଆଚ୍ଛା, ଯେଉଁ 600 550 ସର୍ଟେଜ୍ ଅଛି, ସେଗୁଡ଼ା କେମିତି ଆପଣ ମେକଅପ୍ କରିବେ ଭାବୁଛନ୍ତି?
ମେକଅପ୍ କଲେ ସାର ମିଳିଲା ପରେ ଆଗ ଆମେ ଲୋକକୁ ଡିଷ୍ଟ୍ରିବ୍ୟୁସନ୍ କରିପାରିବୁ।
ହେଲେ ଆଜି କେତେ ବସ୍ତା ସାର ଆସିଛି?
450 ବସ୍ତା ବର୍ତ୍ତମାନ ସାର ଅଛି।
ଆଗରୁ କେତେ ବସ୍ତା ବଣ୍ଟା ହେଇଛି ସୋସାଇଟିରେ?
ଆଗରୁ 491 ୟୁରିଆ ସାର ବଣ୍ଟା ହେଇଥିଲା।
ତ କେତେ ଲେଖାରେ ସାର ଦିଆହେଉଛି ଆଜି?
267 ଟଙ୍କା।
ଆଚ୍ଛା, ରସିଦ ଦିଆହେଉଛି କି?
ରସିଦ ଆମର ତ ପିଓଏସ୍ ମେସିନ୍ରେ ଏବେ ରସିଦ ଦେଇକି ଆଜ୍ଞା ଏତେ ଲୋକରେ ଦେଇ ହେବନି, ମାନେ ଲୋକ ଏଡ଼େ ଅଧିକା ହେଇଯାଉଛନ୍ତି।
ଏବେ ଟିପ ମାଡ଼ିକିରି ଦେଲା ବେଳକୁ ଆମେ ଟିକେ ଲେଟ୍ ହେବ।
ତ ବର୍ତ୍ତମାନ ପିଓଏସ୍ ମେସିନ୍ ବ୍ୟବହାର ହେଉନି?
ବ୍ୟବହାର ଏବେ ସାଙ୍ଗେ ସାଙ୍ଗେ କଲେ ସାର୍, ଏତେ ଲୋକର ଆମେ ମେସିନ୍ ବ୍ୟବହାର କରିବାର ପ୍ରୋବ୍ଲେମ୍।
ତ ମୋଟାମୋଟି ଭାବେ ଆଜି ଶାନ୍ତି ଶୃଙ୍ଖଳାରେ ସାର ବଣ୍ଟା ହେଉଛି?
ହଁ, ଶାନ୍ତି ଶୃଙ୍ଖଳାରେ ଆଜ୍ଞା ଚାଲିଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।